ସୀମା ଟପିଗଲା ପ୍ରଶାସନର ଅମାନବିକତା। ଲୋୟର ସୁକତେଲ ବିସ୍ଥାପିତଙ୍କୁ ବିଜୁଳି ପାଣି ବନ୍ଦ।
ସରକାର ଯେନ୍ ଜୋର ଜବରଦସ୍ତି ଡ୍ୟାମ୍ କରୁଛେ, ଏଟା ଭଲ୍ କାମ ନି କରବାର୍। ଆମର ସମସ୍ୟା ମାନେ କିଛି ନି ବୁଝବାର୍, ଜବରଦସ୍ତି କରୁଛେ, ଘର ମାନେ ଦଉଛେ, ଠିକ୍ ଘର ମାନେ ନି ଦେବାର୍। ତାପରେ ଆମର ଇହାଦେ ସମସ୍ୟା ବଡ଼ ହଉଛେ, ପାଏନ୍ ଚାପି ହଉଛେ, ହେଲେ ଲାଇନ୍ ନିନ, ପାଏନ୍ ପିଇବା ଲାଗି ପାଏନ୍ ଟିକେ ନିନ।
ଇଏ ହେଉଛି ଲୋୟର ସୁକତେଲ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବଲାଙ୍ଗୀର ଲୋଇସିଂହା ଡୁଙ୍ଗୁରିପାଲି ଗାଁ ଲୋକଙ୍କ କୋହଭରା ସ୍ୱର। ବିସ୍ଥାପନ ନାଁରେ 2 ଦିନ ହେଲା ପ୍ରଭାବିତଙ୍କୁ ବିଜୁଳି ଓ ପାଣି ବନ୍ଦ କରିଦେଇଛି ପ୍ରଶାସନ। ପ୍ରଭାବିତଙ୍କ ଦୁଃଖ ନ ଶୁଣି ତଡ଼ିଦେବାକୁ କରାଯାଉଛି ଉଦ୍ୟମ। ଆଉ ଏଭଳି ଉଦ୍ୟମକୁ ନାପସନ୍ଦ କରିଛନ୍ତି ଗାଁ ଲୋକେ। ବିସ୍ଥାପିତଙ୍କ ଦୁଃଖ ନ ଶୁଣି ସେମାନଙ୍କ ଘର ଭାଙ୍ଗି ଦିଆଯାଉଛି। ଫଳରେ ଡୁଙ୍ଗୁରିପାଲି ଗାଁ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମନଇଚ୍ଛା ଘର ଭଙ୍ଗାଯିବା ସହ 2 ଦିନ ହେଲା ପାଣି ଓ ବିଜୁଳି କଟା ହୋଇଥିବାରୁ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି।
ଯଦି ସେ ଘର ରହିବାର ଲାଇକ ମାନେ ଆମର କଲେକ୍ଟର ମହାଶୟ ଆର୍ ଯେନ୍ ମାନେ ବିସ୍ଥାପିତ କରୁଛନ୍, ଆମର ଭୂ ଅର୍ଜନ ଅଧିକାରୀ ଆସିକରି 24 ଘଣ୍ଟା ସେ ଘରେ ରହିକରି ଦେଖୁନ୍, ତାପରେ ଆମେ ଯାଇକରି ସେନେ ରହିମୁ। ଆଉ ଇନର ଯଦି ସ୍କୁଲ କଲେଜ ବ୍ୟବସ୍ଥା କରାଯିବା, ଆମର ସ୍କୁଲକେ ଜବରଦସ୍ତି ଭାଙ୍ଗି ଦିଆଗଲାନ। ଇନେ ଛୁଆମାନେ ସାର୍ଟିଫିକେଟ ସମସ୍ତେ କମ୍ପ୍ଲିଟ୍ ନେଇ ସାରବାର ତାଲି ଆଉ ସେମାନେ ସ୍କୁଲକେ ଭାଙ୍ଗିଦେଲେ।
ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରକଳ୍ପ ଦ୍ୱାରା ଡୁଙ୍ଗୁରିପାଲିର ପ୍ରାୟ 500 ପରିବାର ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ଉପଯୁକ୍ତ ଥଇଥାନର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏହାକୁ ମାନୁନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଠିକ୍ ଭାବେ ବିସ୍ଥାପିତଙ୍କୁ ଥଇଥାନ କରାଯାଉନାହିଁ। ଝଙ୍କାରପାଲିରେ ଖାଲୁଆ ଜମିରେ ନୂଆ ମାଟି ପକାଇ ଥଇଥାନ ଉଦ୍ୟମ ହୋଇଛି। ଗୋରୁ ଗୁହାଳ ଭଳି ମାତ୍ର 50ରୁ 60ଟି ଟିଣ ଛପର ଘର ଦିଆଯାଇଛି। ଏଭଳି ଜମିରେ ଘର କରି ରହିବା ସମ୍ଭବ ନୁହେଁ। ବହୁ ପରିବାରକୁ ପ୍ରାପ୍ୟ ପାଉଣା ଦିଆଯାଇନାହିଁ। ପରିବହନ ଖର୍ଚ୍ଚ ଟଙ୍କା ବାଟମାରଣା ଉଦ୍ୟମ ହେଉଛି। ବର୍ଷା ହେଲେ ଘର ବୁଡ଼ିଯିବା ଆଶଙ୍କା ରହିଛି। ତେଣୁ ଠିକ୍ ଭାବେ ଥଇଥାନ କରି ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତ ଦାବି କରିଛନ୍ତି।
ଦେଖ, ଘର ଦେଇଛି ଯେ ସେଠାନେ ମାଟ୍ ଫାଟି ଯାଉଛେ, କାନ୍ଥି ଦେଲେ ବି ଧସି ଯାଉଛି, ମାଟ୍ ଦବି ଯାଉଛି। ସେଠାନେ କେନ୍ତା ରହିମୁ? ଅଷାଢ଼ ମାସେ ଆମକୁ ବିସ୍ଥାପିତ କରବା, ଆମେ କେନ୍ ଠାନ୍କେ ଯାଇକରି ରହିମୁ ଆମେ ଏখাନେ? ଇ ଅଷାଢ଼ ମାସେ କେସନ୍ କେ ହେଁ ଆମ ଛୁଆ ପୁତା ଘର ଦୁଆର ଛାଡ଼ି କରି ଯିମୁ କେନ୍କେ? ଯାଇକରି କେନ୍ ଠାନେ ରହିକରି ବାସ କରିକି ରହିପାରମୁ ଆମେ?
ଏପରିକି ସରକାରୀ ଅଧିକାରୀ ଓ ଲୋକପ୍ରତିନିଧି ମଧ୍ୟ ଲୋକଙ୍କ ଦୁଃଖ ନ ଶୁଣି ଜବରଦସ୍ତ ତଡ଼ି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।